ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ଝାରସୁଗୁଡ଼ା ଟୁ ଗ୍ୟାଙ୍ଗଟକ୍ ଭିଜିଟ୍ରେ। ତ ଚାଲୁନ୍, ମୁଇଁ ଆପଣଙ୍କୁ ଗାଇଡ଼ କରୁଛେଁ ଆମେ କେନ୍ତା ଯିମା। ବର୍ତ୍ତମାନ ଅଛୁ ଆମେ ଆମର ଝାରସୁଗୁଡ଼ା ଷ୍ଟେସନରେ। ଆଉ ମଝିରେ ଆମକୁ ଭୋକ ଲାଗଲା ବେଲେ ମା ହାତର ବନା ହେଇଥିବା ଚିକେନ୍ ସାଙ୍ଗେ ରୁଟିର ମଜା ଆମେ ନେଇ ନେଇ ଏନ୍ତା ମସ୍ତି କରି କରି ବଡି ଦେଖାତେ ଆମେ ଯାଉଛୁଁ ଫ୍ରେଣ୍ଡସ୍। ତ ଚାଲୁନ୍, ଷ୍ଟାର୍ଟ କର୍ମା ଜର୍ଣ୍ଣି। ଆଉ ଖାନା ଖାଇ ସାରିଲା ପରେ ସାଙ୍ଗମାନେ ଆମେ ଶୋଇ ପଡ଼ଲୁ। ଆଉ ଯେତେବେଲେ ଆଁଖ ଖୋଲିଲା, ଜଣା ପଡ଼ଲା କି ଆମେ ପହଞ୍ଚି ଗଲୁନ ହାୱଡ଼ା ରେଲୱେ ଷ୍ଟେସନରେ। ତ ଚାଲୁନ୍, ମୁଇଁ ଦେଖଉଛେଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଗଲୁ ହାୱଡ଼ା ରେଲୱେ ଷ୍ଟେସନକେ। ଆଉ ଆପଣମାନେ ତ ଜାଣିଥିବେ ଇନେ ଭିଡ଼ କେନ୍ତା ହଉଥିସନ୍। ତ ମୋର୍ ସାଇଡ଼୍ରେ ମୋର୍ ଭାଇମାନେ ଥିଲେ, ଯେନ୍ତାକି ଆମର୍ ମୁକେଶ ଭାଇ ଆଉ କିରଣ ଭାଇ। ତ ଆମେ ଇନୁ ବାହାରି ଗଲୁ, ସିଧା ଓଲା ବୁକ୍ କଲୁ। ଆଉ ତାରପରେ ଦେଖୁନ୍ କାଣା ହେଲା।
और ये है हमारे भाई जो कि ओला ड्राइवर हैं और रेलवे स्टेशन के बाहर ही रहते हैं। जब भी आइएगा, इन्हीं की गाड़ी में जाइएगा। मैं गाड़ी नंबर और इनका फ़ोन नंबर दोनों दे देंगे डिस्क्रिप्शन में। Thank you.
ତ ସାଙ୍ଗମାନେ, ମୁଇଁ ଗୋଟେ ଛୋଟିଆ ଟିପ୍ସ ଦେବାର୍ ଲାଗି ଚାହୁଁଛେ କି ଯେନ୍ମାନେ ବି କୋଲକାତା ଆସୁଛନ୍, କେନ୍ସି ବି ଜାଗାକେ ବୁଲବାର୍ ଲାଗି ଯିବେ, ତ ଇନେ ବାହାରେ ଯେନ୍ ଟ୍ୟାକ୍ସି ମାନେ ଥିସନ୍, ରେଲୱେ ଷ୍ଟେସନ୍ ଡାକୁଥିବେ, ଆପଣମାନେ ତାର୍ ନେକି ବିଲକୁଲ ଯିବାର ଦରକାର ନାଇଁନ। ଆପଣଙ୍କୁ ଯଦି ବୁଲବାର ଅଛେ କମ୍ ପଇସା ତିଆ ବଢ଼ିଆ ଭାବେ, ତ ଆପଣମାନେ ଓଲା ବୁକ୍ କରିପାରନ୍ତ ୟା ଫିର୍ ଇନେ ଗୋଟେ ଆପଣଙ୍କର ଯେନ୍ ଯାତ୍ରୀ ସାଥୀ ୟା ଫିର୍ କିଛି ଗୋଟେ ଆପ୍ସ ଅଛି, ସେଥିରେ ଆପଣ ମାନେ ସବୁ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଫେର୍ ବାହାରି ଗଲୁ ହାୱଡ଼ା ଟୁ କୋଲକାତା ରେଲୱେ ଷ୍ଟେସନ୍, କାହିଁକି ଆମର ନେକ୍ସଟ ଟ୍ରେନ୍ ଫିର୍ ସେନୁ ଥିଲା। ତ ଯେନ୍ତାକି ଜାନିଛନ୍ ଆପଣମାନେ, ବର୍ତ୍ତମାନ ଦେଖୁଥିବେ, ଏଇଟା ହେଲା ହାୱଡ଼ା ବ୍ରିଜ୍, ଯେନ୍ଟାକି ଆମର କୋଲକାତାର ଆନ୍ ବାନ୍ ଆଉ ଶାନ୍ ଏ। ତ ଚାଲୁନ୍, ଆମେ ପହଞ୍ଚମା କୋଲକାତା ରେଲୱେ ଷ୍ଟେସନ୍ ଆଉ ଫିର୍ ସେନୁ କେନ୍ତା ଯିମା ସେଟା ମୁଇଁ ବତାବି। ଆମେ ଗଲାବେଲେ ସାଙ୍ଗମାନେ କୋଲକାତାର କିଛିଟା ଓଲ୍ଡ ଷ୍ଟ୍ରିଟ୍ ବିଷୟରେ ଆମେ ଜାନବାର୍କେ ପାଇଲୁ। ଏଇଟା ହେଲା ପୁରୁଣା ଷ୍ଟ୍ରିଟ୍, ଯେନ୍ଟା ଆମର କୋଲକାତାର ଏ, ବହୁତ ଭଲ ଲାଗୁଥିଲା। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ସାମ୍ବା ବଜାର AV school, 1855ରେ ଯେନ୍ଟା ବନିଥିଲା। ତ ପହଞ୍ଚିଗଲୁ ଏବେ ଆମେ ଆମର କୋଲକାତା ରେଲୱେ ଷ୍ଟେସନ୍। ଫେର୍ ଗୋଟେ ଛୋଟିଆ ଟିପ୍ସ ଫ୍ରେଣ୍ଡ, ଯେତେବେଲେ ଆମେ ଆସିଗଲୁ ହାୱଡ଼ାରୁ କୋଲକାତା ରେଲୱେ ଷ୍ଟେସନ୍, ଆଉ ଏଠାନୁ ଆମେ ଡାଇରେକ୍ଟ NJP ଯିମୁ, କାହିଁକି ନ୍ୟୁ ଜଲପାଇଗୁଡ଼ି ଲାଗି ଆମର ଡାଇରେକ୍ଟ ଟ୍ରେନ୍ ନି ନ, ତ ଆମକୁ ଟ୍ରେନ୍ ଚେଞ୍ଜ କରବାର୍କେ ପଡ଼ଲା, ଯେନ୍ଟାକି ହାୱଡ଼ାରୁ କୋଲକାତା ଷ୍ଟେସନରୁ ଆପଣ
ନ୍ୟୁ ଜଲପାଇଗୁଡ଼ି ଯିବାର ଲାଗି ହେଲେ କୋଲକାତା ହଳଦୀବାଡ଼ି ଟ୍ରେନ୍ ଧରବାର୍କେ ପଡ଼ବା। ଆଉ ଏଇଟା ହେଲା କୋଲକାତା ଟ୍ରେନ୍ ରେଲୱେ ଷ୍ଟେସନ୍। ଆମରଟା ଅଛି D1ରେ, ଯାଉଛୁ ଆମେ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏନ୍ତା ପ୍ଲାନ୍ ବନଉଛନ୍, ତ ମୁଇଁ ଆପଣଙ୍କୁ ସଜେଷ୍ଟ କରିବି କି ପହେଲାରୁ ହିଁ ଟିକେଟ୍ ବୁକିଂ କରି ପକାଇବେ, କାଁଜି କି ଇଆଡ଼ର ଟ୍ରେନ୍ ବହୁତ ରଶ୍ ଥିସି। ତ ସେଥିଲାଗି ଆପଣଙ୍କୁ ପହେଲାରୁ ଟିକେଟ୍ ବୁକିଂ କରବାର୍କେ ପଡ଼ବା, ନାହେଲେ ଆପଣଙ୍କୁ ସିଟ୍ ମିଲେ ନାହିଁ, ଠିଆ ଠିଆ ଯିବାର୍କେ ପଡ଼ବା।
ସେମାନଙ୍କୁ କହିବାର୍ ଲାଗି ଚାହୁଁଛି, ଯଦି ତୁମେ ଗ୍ୟାଙ୍ଗଟକ୍ ୟା ଫିର୍ ସିକିମ୍ ପ୍ଲାନ୍ କରୁଛ, କୋଲକାତା ହାୱଡ଼ା ରେଲୱେ ଷ୍ଟେସନରୁ କୋଲକାତା ଯେତେବେଲେ ଆସୁଛ, ଖାନା ପିନା ଟିକେ କିଛି କରିକିରି ଆସ ନା ବ୍ରୋ, କାହିଁକି ଇନେ କିଏ ବିଚରା ବ୍ରସ୍ ବି କରି ନାଇଁ ପାରେ। ଆଉ ମୁଇଁ ଭାବୁଥିଲି ଆମର ଓଡ଼ିଶାରେ ଖାଲି ଏନ୍ତା ହେସି, ନୂଆ ଜିନିଷଟେ ତ ନୁହେଁ, ବାକି ସେ ଜିନିଷଟା ମୁଇଁ ଦେଖଉଛେ ତମକୁ, ଇନେ ବି ଚାଲସି ସେଟା ବୋଲେ। ଏ ଦେଖ, ଇନେ ବି ଚାଲିଛେ ସିଷ୍ଟମ।
वाह, क्या सीन है! वाह, क्या सीन है!
ତାପରେ ଆମେ ଭେଟି ପକାଲୁ କାଚା ବାଦାମ ଆଉ ଭାଜା ବାଦାମ ବାଲା ଅଙ୍କଲକେ।
ଏବେ ଆମର ଫିଲହାଲ ଖାନା ପଲେଇ ଆସିଛେ, ଆଉ ଆମେ ଏବେ ଖାଇମୁ। କାଣା ଖାଇମା ହଉ?
ସାଦା ଭାତ।
ଯେତେବେଲେ ଜର୍ଣ୍ଣି କରୁଥିବ, ପଇସା ପତ୍ର କମ୍ ଥିସି, ଆମର ଲାଗି ଏନ୍ତା ଖାଇକିରି ଆଡଜଷ୍ଟ କରବ ନାଇଁ ମୁକେଶ ଭାଇ? ଯେନ୍ଟା ମିଲଲା ଖାଇ ପକ, ଆଉ ପଛେ ଖାଇମି ବେଲେ କେନା କିଛି ନାଇଁ ମିଲଲେ। ଏନ୍ତା ଲାଗୁଛେ ତ ଏଇ ଖାନାଟା ତ ଗଫେତେ ସରିଯିବା। ଏଇଟା ଟ୍ରେନ୍ର ଖାନା, IRCTC ବାଲା ଖାନା, 120 ଟଙ୍କା। କେତେ ଟଙ୍କା? 120 ଟଙ୍କା।
ମାତ୍ର 120।
ଆମର କିରଣ ଭାଇ ଏଇଟା କେନ୍ ଓପନ୍ କରୁଛନ୍ ଖାନା। We are going to experience a new thing.
अच्छा, ठीक है।
ଟାଇଟ୍ ପ୍ୟାକିଂ କରାହେଇଛେ, ବାକି ଭଲ୍ ହେ। ଗାଇସ୍, ଆମେ ଏଇଟା ଯେନ୍ଟା ଯାଉଛୁଁ କୋଲକାତାକେ, ଯେନ୍ ଆମର ଗଙ୍ଗା ନଦୀ ଢୁକସି, ଏଇଟା ଗଙ୍ଗେ। ଜୟ ମା ଗଙ୍ଗେ, ହର ହର ଗଙ୍ଗେ। ଭାଇ ସାହେବ, ଏଇଟା ସେ ହୁଗଲି ଗଙ୍ଗା ଏ ପିଲେ, ଯେନ୍ଟା ଆମର ଗଙ୍ଗା ନଦୀରୁ ଆଇସଛେ, ଏଇଟା ଏଣ୍ଟର କରୁଛେ, ଆପଣମାନେ ଦେଖିପାରୁଥିବେ। ବସ୍ ଆମ ଷ୍ଟେସନ ପଲେଇ ଆଇଲା। ଏବେ ଫାଇନାଲି ଗୋଟେ ଡେ କମ୍ପ୍ଲିଟ୍ ହେବାର୍କେ ଯାଉଛେ। ଆଉ ଚେହେରା ମାନେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଦିଶୁଛେ।
So beautiful, so elegant, just looking like a wow.
Friends, finally we have arrived at New Jalpaiguri station. ଆଉ ସମୟ ହେଉଛି ଏବେ କେତେଟା? 7ଟା 17 ମିନିଟ୍। ମାନେ ଆମେ ସକାଳର 9 ବଜେ, ପୁରା 9:05ରେ ଟ୍ରେନ୍ ଛାଡ଼ିଥିଲା, ଆଉ ଇନକେ ପହଞ୍ଚବାର୍କେ 7 ବଜିଗଲା। ତ ହିସାବ କରି ପାରୁଥିବା, ପାଖାପାଖି 10 ଘଣ୍ଟା ଲାଗିଲା ଭାଇ। ସୋ ଚାଲୁନ୍, ଆମେ ଯେବେ ବି ଆସୁଛନ୍, ଟ୍ରେନ୍ରେ ସଫର କରିବେ, ମଜା ଲାଗୁଛେ। ଆମେ ତ ଏନ୍ଜୟ କରୁଛୁ। ଦେଖୁଛନ୍, ବ୍ୟାଗ୍ ଆଣ୍ଡ XYZ। ଫିର୍ ଇନୁ ଆମେ ନେକ୍ସଟ ଯିମୁ ଆମର ଆଉ ଗୋଟେ ଡେଷ୍ଟିନେସନ୍କେ। ଆମର ପାର୍ଟନର କେନ୍ ଆଡ଼େ ଗଲେ ଖୋଜି ନେବା। କାହିଁ ଗଲେ? ଓ କିରଣ ବା, कहाँ है बबुआ? ଏଇଟା ହେଲା ଫ୍ରେଣ୍ଡସ୍ ନ୍ୟୁ ଜଲପାଇଗୁଡ଼ି ରେଲୱେ ଷ୍ଟେସନ, ଆଉ ଏଇଟା ହେଲା ଆମର କୋଲକାତା ହଳଦୀବାଡ଼ି ଇଏ। ଓକେ, ଚଲୋ, let's go.
ଆଉ ଏଇଟା ହଉଛେ ଫ୍ରେଣ୍ଡସ୍ ଆମର ନ୍ୟୁ ଜଲପାଇଗୁଡ଼ି, ଯେନ୍ଟାକି କହେସନ୍ NJP junction. ଆଉ ଇନୁ ଏବେ ଆମେ ବାହାରମୁ ଆମର ନେକ୍ସଟ ଡେଷ୍ଟିନେସନ୍ ଟୁୱାର୍ଡସ୍ ଗ୍ୟାଙ୍ଗଟକ୍।
ତ ଯେତେବେଲେ ଜଲପାଇଗୁଡ଼ି ନ୍ୟୁ ଷ୍ଟେସନ୍ ଆସବେ, ଦେଖ, ଏ ଷ୍ଟେସନରୁ ବାହାରଲେ ଜଷ୍ଟ ଟିକେ ଆସିଲେ ଇନେ ବହୁତ ସାରା ଟୁର୍ ଆଣ୍ଡ ଟ୍ରାଭେଲର୍ସ ମାନେ, ଏଜେନ୍ସି ମାନେ ଅଛନ୍। ଏଇଟା ଆସୁଛି ଯେନ୍, ଏଇଟା ବହୁତ ସାରା ଅଛି। Okay, and let's hope for the best.
ତାପରେ ଫ୍ରେଣ୍ଡସ୍, ଆମେ ହେନେ ଥିବା ହିମାଲୟାନ ଟୁର୍ ଆଣ୍ଡ ଟ୍ରାଭେଲ୍ସର ଏଜେନ୍ସି ସାଙ୍ଗେ ଆମେ କଥା ହେନୁ ଆଉ ଇନର୍ ପ୍ୟାକେଜ୍ ବିଷୟରେ ବୁଝଲୁ। ଆଉ ପାଖାପାଖି ଆପଣଙ୍କୁ 8ରୁ 8,500 ଟଙ୍କାରେ ବହୁତ ବେହତରିନ ପ୍ୟାକେଜ୍ ମିଳିଯିବା। ତ ଚଲୁନ୍, ତାଙ୍କନୁ ଟିକେ ଶୁନମା।
आपका ट्रैवल एजेंसी का नाम क्या है?
Himalaya Tour and Travels.
Himalaya Tour and Travels, guys सब।
ତ ମୋର୍ କହେବାର୍ ମାନ ଫ୍ରେଣ୍ଡସ୍, ନିଜେ ନିଜେ ହିରୋ ହେଇକିରି ଆସିକିରି ଯିବାଟା ଦରକାର ନାଇଁନ। ଆଉ ଯେତେବେଲେ ବି ସିକିମ୍ ୟା ଫିର୍ ଗ୍ୟାଙ୍ଗଟକ୍ ଭିଜିଟ୍ କରୁଛ, ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ତମେ ମାନେ ନିଜର ଭୋଟର କାର୍ଡ଼ ନେଇକିରି ଆସବ। ଆଧାର କାର୍ଡ଼ କାମ ନାଇଁ ବାଜେଇନେ, ସମସ୍ତେ ଭୋଟର କାର୍ଡ଼ ନେଇକିରି ଆସବ ଫ୍ରେଣ୍ଡସ୍। ଆଉ ଟୁର୍ ଆଣ୍ଡ ଟ୍ରାଭେଲ୍ସ କଲେ କାଣା ହେସି କି ସେମାନେ ତମକୁ ଯେନୁ ପିକଅପ୍ କରିଥିବେ ସେନୁ ହିଁ ନେବେ। ଆଉ ଲାଷ୍ଟ ତ ଜାଣିଛନ୍, ମୁଇଁ ହେନ୍ତେ ହି ଚାଏ ଲଭର୍ସ ହେଁ, ତ ଇ ଅଙ୍କଲ ଆମକୁ ଆମର୍ ଲାଗି ଚାଏ ଟିକେ ମଗେଇଦେଲେ। ଆଉ ମା କସମ ୟାର, ବହୁତ ମଜା ଲାଗଲା ଇନର୍ ଚାଏର ଟେଷ୍ଟ। ତାରପରେ ଆମକୁ ମିଲିଗଲା ଫ୍ରେଣ୍ଡସ୍ ଆମର ହିମାଲୟ ଟୁର୍ ଆଣ୍ଡ ଟ୍ରାଭେଲ୍ସର ପ୍ୟାକେଜେସ୍, ଯେନ୍ଟାକି ଆମକୁ NJPରୁ ଗ୍ୟାଙ୍ଗଟକ୍ ଆଉ ଗ୍ୟାଙ୍ଗଟକ୍ରୁ ଫିର୍ ଦାର୍ଜିଲିଂ, ଦୁଇଟା ଜାଗାର ଆମେ ପ୍ୟାକେଜ୍ ଏକା ଥରେକେ ନେଇଥିଲୁ। ତ ବହୁତ
ଆମକୁ ଗାଡ଼ି ମିଲିଗଲା, ଆମେ ସବୁ କଥାବାର୍ତ୍ତା ହେଲୁ। टूर एंड ट्रैवल्स, दोनों ब्लॉगर एक ही साथ में। देखो, यहाँ पे आगे भी एक
मेरा भी ब्लॉग आएगा, मेरा चैनल सब्सक्राइब कीजिएगा।
किरण।
मेंशन होगा।
किरण मिंज ऑफिशियल, राइट? चलो आओ आओ। वो देखो, उधर भी एक ब्लॉग चल रहा है, इधर भी एक ब्लॉग चल रहा है। ଏକା ସାଙ୍ଗେ ଯିମା। चलो चलो चलो। So basically we are leaving the town, New Jalpaiguri, and moving towards Gangtok. It's
ତ ମଝିରେ ଆପଣମାନେ ଏଇଟା ଯେନ୍ ଦେଖୁଛନ୍ ଫ୍ରେଣ୍ଡସ୍, ଏଇଟା ହେଲା ଆମର ତିସ୍ତା ନଦୀ, ଯେନ୍ଟାକି ସିକିମର ସବୁଥିରୁ ବଡ଼ ନଦୀ ଗୁଟେ ଆଏ, ଯେନ୍ଟା ସିକିମରୁ ଟୁୱାର୍ଡସ୍ ନର୍ଥ ବେଙ୍ଗଲ ଆଡ଼େ ବହିଛେ। ତ ଏଇଟା ହେଲା ତାର ରିଭରର ବ୍ରିଜ ଦେଖିପାରୁଥିବେ। ଆଉ ଇନେ ଗାଡ଼ି ଭାଇ ବହୁତ ଖତରନାକ ଚଲଉଛନ୍ ଏ ଡ୍ରାଇଭର ମାନେ, ହାଲତ ଖରାପ ହେଇଯାଉଛି।
ସାହେବ, ଏଇଟା ସମୟ ରାତି 10:30ଟା ହଉଛେ, 10:30। ଆଉ ଆମେ ଏଇଟା ଗ୍ୟାଙ୍ଗଟକ୍ ଗଲା ବେଲେ ବାଟ ଅଟକିଲୁ, ଟିକେ ଖାଇବା ଲାଗି ଯାଉଛୁ। ଏନେ ଆସିକିରି ଗୁରା ଗୁରା ଦିଶୁଛୁ ଆଉ।
ହଁ, ପାଣିଟା ଲାଗିଗଲା ନ ଗ୍ୟାଙ୍ଗଟକର।
ଇନର ପାଣି ପବନ ଲାଗିଗଲା। ସେଟା ଆମର ଗାଡ଼ି ହେ। ମୁକେଶ ଭାଇ ଆଉଛନ୍, ଏବେ ଏଟା ଖାଇମୁ ଆମେ ହୋଟେଲ। ଏନେ ଅଟକି ଗଲୁ ଏଟା ଖାଇବା ଲାଗି। ଏଖେନ୍ ଫିଲହାଲ ତ ଭଲ ଲାଗୁଛେ ହୋଟେଲ ପର, କ୍ୟାମେରା ବି ସାଫ ହେଇଗଲା ଅଟୋମେଟିକଲି ଲାଗୁଛେ। ଏଟା ପଲ୍ୟୁସନ୍ ଟିକେ କମ୍ ଅଛି।
ବହୁତ ଲାଗୁଛି ୟାର, ମୁଇଁ କିଛି ପିନ୍ଧିନି।
ତୁନ ଆସିଗଲା ବି ଆମେ ମାଛ ଖାଉଛୁ। ଏଇଟା ହେଲା ମାଛର ପିସ୍, ଦେଖିପାରୁଥିବେ। ଆଉ ଏନେ ଦିଆହେଇଛେ ବଢ଼ିଆ ତୁନ୍ ଶାଗ। ହଁ, ତ ଏଇଟା ଆସିଗଲା ମୋରଟା ଝୋଲ ସାଙ୍ଗେ। जी जी, हमको ମାଛର ଝୋଲ चाहिए। भैया जो है हमारे, गाड़ी जाएगा, कोई टेंशन नहीं है। ଏନ୍ତା ଗାଡ଼ି ଚଲଉଛ, ମା କସମ ଫାଟିଯିବା ପୁରା। ଓଡ଼ିଶାର ଯିଏ ବି ଆଉଛେ ଦାଦା ନେ ଗାଡ଼ି ଗାଏ ବସିକିରି ଦେଖବ। ସିକିମ ମାନେ ଗ୍ୟାଙ୍ଗଟକ୍ ଯିବାନୁ ଆମର ନ୍ୟୁ ଜଲପାଇଗୁଡ଼ିନୁ ନମ୍ବର ଦେଇ ଦଉଛେ। ଯିଏ ବସୁଛ, ମା କସମ, हेवी ड्राइवर भाई, हेवी ड्राइवर।
Heavy driver.
ऐसे हेवी ड्राइवर देखे नहीं हमने और ये जर्नी तो पूरा फाड़ के रख दिए हैं। चलो फिर चलते हैं।
ବର୍ତ୍ତମାନ ଆପଣ ଦେଖୁଛନ୍, ଇଟା ହେଲା ଆମର୍ ନର୍ଥ ବେଙ୍ଗଲ ଆଉ ସିକିମର ବର୍ଡର ଗେଟ୍, ଯେନ୍ ଆମର ଚେକ୍ ପୋଷ୍ଟ ହେ। ଆଉ ଇ ଜାଗାରେ ସବୁବେଲେ ଚେକିଂ ଚାଲିଥିସି ଫ୍ରେଣ୍ଡସ୍। ତ ବାହାରର ଭିଜିଟର୍ସ ମାନଙ୍କର ଗାଡ଼ି ପଟର ସବୁ ଚେକ୍ ହେସି, ଆଉ ଇନେ ପଚରା ବି ଯାଏସି କି କାଏଁଥିର୍ ଲାଗି ବୁଲିଛନ୍, କାଏଁଥିର୍ ଲାଗି ନାଇଁ। ତ ସେ ସବୁ ଜିନିଷ୍ ଉପରେ ଧ୍ୟାନ ଦେସନ୍ ହେଲା। ତ ଆପଣ ଯେବେ ବି ଆସୁଛନ୍, ଇ ଜାଗାରେ ଦେଖିବେ, ଇନର୍ ସିନ୍ ବି ବହୁତ ଭଲ୍ ଥିସି।
ଆଉ ଇ ନଦୀଟା ଆମର ତିସ୍ତା ନଦୀ ହିଁ ଆଏ। ତ ଇତାର ଉପରେ ଆପଣମାନେ ଆମର ଚେକିଂ ସରିଲା ପରେ ଆମେ ବାହାରି ଗଲୁ ଟୁୱାର୍ଡସ୍ ଫେର୍ ଗ୍ୟାଙ୍ଗଟକ୍। ଏନ୍ତା ଆମେ ବାଟେ ଗଲା ବେଲେ ଫେର୍ ଗୋଟେ ଟନେଲଟେ ପଡ଼ଲା ଆଉ ସେ ଟନେଲଟା ବହୁତ ଭଲ୍ ଲାଗୁଥିଲା, କାହିଁକି ଆମେ ଶୁନବାର୍କେ ପାଇଲୁ କି ଏବେ ଡାଇରେକ୍ଟ ଆମର ସିକିମକେ ବି ରେଲୱେ ଷ୍ଟେସନ ଯାଉଛେ, ଯେନ୍ଥିରେ କି ଏଇଟା ବନୁଥିଲା। ତ ଲାଷ୍ଟ ଆଉ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଗ୍ୟାଙ୍ଗଟକ୍ ଟାଉନ୍। ଆଉ ଇନ ସୁନ୍ଦର, ବାପ ରେ ବାପ, ଇନର ଭାଇବ୍ସ ବହୁତ ବଢ଼ିଆ ଥିଲା ଫ୍ରେଣ୍ଡସ୍। ଆଉ ଗାଡ଼ି ମାନେ ଦେଖୁଥିବ, ଇନେ ଖାଲି ଗାଡ଼ି ନା ୱାଗନର ଚଲସି। ଆଉ ଇନେ ୱାଗନର ଚଲବାର କାରଣ ଇଟା କି କାହିଁକି ଫ୍ରେଣ୍ଡସ୍, ଇନେ ୱାନ୍ ୱେ ରୋଡ଼ ଏ, ତ ଜାଗା କମ୍ ଥିବାର ଯୋଗୁଁ ବଡ଼ ବଡ଼ ଗାଡ଼ି ନାଇଁ ଚଲେ, ଇନେ ଖାଲି ଛୋଟ ଛୋଟ ଗାଡ଼ି ମାନେ ଚଲସି। ଫାଇନାଲି ଆମେ ଆମର ହୋଟେଲ ପହଞ୍ଚିଗଲୁ ଫ୍ରେଣ୍ଡସ୍। ଆଉ ଟାଇମ୍ ହଉଥିଲା 12:30, 12ଟା 35 ହଉଥିଲା। ତ କେନ୍ତା ଅଛି ରୁମ୍, ଚାଲୁନ୍ ଦେଖମା।
ଦେଖମା ଏଖେନ୍, ରେଡ଼ି ରହ, ଗେଟ୍ ରେଡ଼ି, ଗେଟ୍ ରେଡ଼ି। ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍। My God, ये भाई साहब, ये है हमारा रूम। वाह, ମସ୍ତ, ବଢ଼ିଆ। ପାତ ପୁରା ଜାର ଯାଇ କଟରି ଗଲାନ। ଇଆଡ଼ୁ ଏଟା କାଁଟେ? ଏଇଟା ବାଲକୋନି ହେ। ଏ ବାଥରୁମ୍, ଏଇଟା ଦେଖ, ବାଥରୁମ୍। ଗିଜର ଅଛି, ଗିଜର। ଥଣ୍ଡା ପାନି ହେବା। This is ଝାସୁଡ଼ିଆ ଏକ୍ସପ୍ଲୋରର।
ଏସି ଫ୍ୟାନ୍ କିଛି।
ଇ ଦୁଇଟାର ଏକ୍ସାଇଟମେଣ୍ଟ ଦେଖ, ପୁରା ଖୁସ୍ ନି କହ।
ଆଉ ଫ୍ରେଣ୍ଡସ୍, ଇନେ ତ ପଙ୍ଖା ଆଉ ଏସିର ଚାନ୍ସ ନିନ। ଦେଖିପାରୁଥିବେ, ଇନେ ତ ପଙ୍ଖା ଆସେନି, କାହିଁକି ଇନର ଟେମ୍ପରେଚର ଏତେ ଥଣ୍ଡା ଯେ ପଙ୍ଖା କାଁ ଚଲାବ, ହାଲତ ଖରାପ।
ହଁ, କାଇଁ ଆଇଛୁ? ଆମେ ସିକିମ୍ ଆଇଛୁ। ଏଇଟା ସିକିମ୍ର ହୋଟେଲ। ସିକିମ୍ରେ ଆମେ ଲ୍ୟାଣ୍ଡ କଲୁନ।